ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ତିନି ରାଜ୍ୟ ସୀମାନ୍ତ ଜାମଶୋଳାଠାରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ପ୍ରଶାସନ ପକ୍ଷରୁ କିଛି ମାସ ପୂର୍ବରୁ ଚଢ଼ଉ କରି ଜରିମାନା ଆଦାୟ କରାଯାଇଥିଲା। ହେଲେ ଯଥା ପୂର୍ବ ତଥା ପରମ୍ପରି ଏବେ ପୁଣି ସୁବର୍ଣ୍ଣରେଖା ନଦୀ ପଠାରୁ ଚାଲିଛି ବାଲି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ସରକାର, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ନିଆଯାଉନି ପ୍ରଶାସନ ପକ୍ଷରୁ। ଆସନ୍ତୁ ଭଲ କରି ନଜର ପକାଇବା କିପରି ରାତି ଅଧିଆ ବଡ଼ ବଡ଼ ହାଇୱାରେ ଲୋଡିଂ ହୋଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି ବୋଲି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚୋରା ବାଲିଘାଟରୁ ଟ୍ରାକ୍ଟର ଯୋଗେ ବାଲିକୁ ଗଚ୍ଛିତ କରି ରଖନ୍ତି ମାଫିଆମାନେ ଏବଂ ରାତି ଅଧିଆ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ହାଇବା ଡାକି ସେଗୁଡ଼ିକ ଜେସିବି ମେସିନ୍ ଯୋଗେ ଲୋଡିଂ କରି ଚାଲାଣ କରି ମୋଟା ଅଙ୍କର ଅର୍ଥ ରୋଜଗାର କରନ୍ତି। ଆଉ କିଛି ହାଇବା ଜାମଶୋଲାରୁ ଝାରପୋଖରିଆ ଥାନା ସମ୍ମୁଖ ଦେଇ ବାଲି ବୋଝେଇ ହୋଇଯାଉଛି, କିନ୍ତୁ ପୋଲିସ ଏହାର ଟେର ପାଉନି କେମିତି? ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।